ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍କୁ। ନଜର ପକାଇବା ଏକ ନୂଆ ବ୍ରେକିଂ ନ୍ୟୁଜ୍ ଉପରେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ରହିଛି ଯେ କି ଅନୁଭବ ମହାନ୍ତିଙ୍କୁ ଗିରଫ ଦାବି। ଅନୁଭବ ମହାନ୍ତିଙ୍କୁ ଗିରଫ କରିବା ଦାବି। କ'ଣ ଘଟଣା ଘଟିଥିଲା ସେଦିନ ରାତିରେ, ସେ ଘଟଣାକୁ ନେଇ କ'ଣ ଚାଲିଛି ବର୍ତ୍ତମାନ ଘନାଘନ ଲଢ଼େଇ। ବର୍ତ୍ତମାନ ସେ ଘଟଣାକୁ ନେଇ ମଧ୍ୟ ପଶିଯାଇଛି ଏକ ରାଜନୈତିକ ଦଳ। ବର୍ତ୍ତମାନ ଘନାଘନ ଲଢ଼େଇ ଚାଲିଛି ଯେ କି ଅନୁଭବ ମହାନ୍ତିଙ୍କୁ ଗିରଫ କରାଯାଉ। କ'ଣ ପାଇଁ ସେଦିନ ଘଟିଥିଲା ଘଟଣାରେ ତାଙ୍କୁ କ'ଣ ପାଇଁ ଗିରଫ କରିବା ପାଇଁ ଦାବି ରହିଛି, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। କ'ଣ ଭୁଲ ରହିଛି ଅନୁଭବ ମହାନ୍ତିଙ୍କର? କ'ଣ ସଫେଇ ଦେଉନାହାନ୍ତି ତ ଅନୁଭବ ମହାନ୍ତି, ନା ସତରେ ଭୁଲ ରହିଛି ଅନୁଭବ ମହାନ୍ତିଙ୍କର? ତେଣୁ ଏ ସୂଚନା ଜାଣିବା ପାଇଁ ଦେଖନ୍ତୁ ଏ ପୁରା ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ।
ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ଅନୁଭବ ମହାନ୍ତି ମହୋଦୟଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗତକାଲି ଜଣେ ମହିଳା ସାମ୍ବାଦିକ ଆଣିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦାବି କରୁଛୁ, ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ପୁରୀଘାଟ ଥାନାରେ କେସ୍ ହେଇଛି, ଅନୁଭବ ମହାନ୍ତିକୁ ତୁରନ୍ତ ଗିରଫ କରାଯାଉ। 24 ଘଣ୍ଟା ବିରୁଦ୍ଧରେ ଆମେ ତାକୁ ଗିରଫ କରିବାକୁ ଦାବି କରୁଛୁ।
ଆଜ୍ଞା, ମୋର ବ୍ୟବହାର ଜନତାଙ୍କ ପ୍ରତି କେମିତିଆ, ମୁଁ କେଉଁଭଳି ମଣିଷ ଆଉ ମୋତେ ପରିବାରରୁ କେମିତି ସଂସ୍କାର ମିଳିଛି, ମୁଁ କହିବା ଦରକାର ନାହିଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏବେ ନିକଟରେ ଯେଉଁ ଭଲ ପାଇବା କେନ୍ଦ୍ରାପଡ଼ାରୁ ପାଇଲି, ଯେଉଁଭଳି ମାତ୍ରାରେ ଆଶୀର୍ବାଦ ପାଇଲି, ଇଏ ହେଉଛି ତା'ର ପ୍ରମାଣ ଆଜ୍ଞା। ଆଉ କଟକରେ ମୋତେ ଘରେ ଘରେ ଏଇଠି ଗଳିକନ୍ଦିରେ ଚିହ୍ନିଛନ୍ତି, ପିଲାଦିନରୁ ଦେଖି ଆସିଛନ୍ତି। ସୋ ସେଦିନ ରାତିରେ ଆଜ୍ଞା, ପରଦିନ 1, 1:30 ବେଳକୁ ଆମେ ଆମର ଅତିଥିମାନଙ୍କର ଚର୍ଚ୍ଚା କରୁଥିଲୁ ଘରେ। ସେମାନେ ଆମ ସାଙ୍ଗରେ ଖାଇ ପିଇକି ତାପରେ ତାଙ୍କୁ ଛାଡ଼ିବାକୁ ବାହାରକୁ ଯାଇଥିଲୁ। ବାହାରକୁ ଗଲାବେଳକୁ ହଠାତ୍ ଦେଖିଲା ବେଳକୁ ଏଭଳିଆ ଗୋଟେ ଇନସିଡେଣ୍ଟ, ଜଣେ ଲେଡ଼ି ଉଠି ଆସିକି ମାନେ ସ୍ଲାଙ୍ଗସ୍ କହିବା, ମିସବିହେଭ୍ କରିବା, ଜୋରରେ ପାଟିତୁଣ୍ଡ କରିବା ଆରମ୍ଭ କଲେ। ତାଙ୍କୁ ସେଇଠୁ ଆମେ ଅଟକେଇଲୁ। ମୋ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ବି ମୋ ସାଙ୍ଗରେ ଥାଆନ୍ତି, ସିଏ ବି ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ କି କ'ଣ ହେଇଛି, ମାନେ ଚୁପ୍ ହେଇଯାଆନ୍ତୁ, ଆମେ କଥା ହେଇପାରିବା, କ'ଣ କହିବାକୁ ଚାହୁଁଛନ୍ତି। ସିଏ ସବୁ ଗୋଟେ ଆଲିଗେସନ୍ ନେଇକି ଆସିଲେ କି ଭାଇ ଏମିତି ତାଙ୍କୁ 2008ରେ ପୁଣି କମେଣ୍ଟ ମାରିଥିଲେ ବୋଲି। କହିଲେ ଏଇଠି ଗୋଟେ ପାନ ଦୋକାନ ପାଖରେ, ଏଇ ପାନ ଦୋକାନ, ସେ ଏଇ ଆମ ଘର ପାଖରେ କହିଲେ ଏଇଠି ଠିଆ ହେଇଥିଲେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ମୁଁ ଗଲାବେଳକୁ ମୋତେ କମେଣ୍ଟଟେ ମାରିଥିଲେ କେବେ ନା 2008। ମୁଁ କହିଲି ଆଜ୍ଞା, ତାହେଲେ ଆପଣ 2019ରେ ଆସିକି ମୋତେ କମ୍ପ୍ଲେନ୍ କରୁଛନ୍ତି କ'ଣ?
ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ଅନୁଭବ ମହାନ୍ତି ମହୋଦୟଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗତକାଲି ଜଣେ ମହିଳା ସାମ୍ବାଦିକ ଆଣିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦାବି କରୁଛୁ, ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ପୁରୀଘାଟ ଥାନାରେ କେସ୍ ହେଇଛି, ଅନୁଭବ ମହାନ୍ତିକୁ ତୁରନ୍ତ ଗିରଫ କରାଯାଉ। 24 ଘଣ୍ଟା ବିରୁଦ୍ଧରେ ଆମେ ତାକୁ ଗିରଫ କରିବାକୁ ଦାବି କରୁଛୁ।